ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମମୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ, ଅପୂର୍ବ ମହାପ୍ରଭୁଙ୍କର ସେ କମନୀୟ ଚକାକ୍ଷି। ଆହା, ସେଥିପାଇଁ ତ କୁହାଯାଇଛି, କମନୀୟ ଚକାକ୍ଷି ଦେଖିଲେ ଗୋ ଯାଏ ଲାଖି, ଶୋଭା କେ ବର୍ଣ୍ଣିବ ଆହା ମହିମଣ୍ଡଳେ। ଇଏ କମନୀୟ ଚକାକ୍ଷିକୁ ଦେଖିଦେବା ମାତ୍ରକେ ସମସ୍ତେ କ'ଣ କରନ୍ତି ନା, ତାଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହୋଇଯାଇଥାଏ। ମହାପ୍ରଭୁଙ୍କର ସିଂହଦ୍ୱାରରେ ପହଞ୍ଚି ପତିତ ପାବନଙ୍କୁ ଦର୍ଶନ କରି ଭକ୍ତବୃନ୍ଦମାନେ ଚରିତାର୍ଥ ହେଇଯାଉଛନ୍ତି। ଯେଉଁ ଦୁଇ ଆଖି କଥା କହେ ଆଜ୍ଞା, ଦୁଇ ଆଖି ମୋର ଜ୍ୟୋତି ଭରି ଦେଲ, ଦେଖିଛି ମୁଖ ସମ୍ଭାର, କଣ୍ଠରେ ମୋହର ବସିଅଛ ପ୍ରଭୁ, ଲେଖିଛି ଲୀଳା ତୁମର, ଦେଖିଛି ଲୀଳା ତୁମର, ଲେଖିଛି ଲୀଳା ତୁମର। ତୁମେ ମୋ ମାଲିକ, ମୁଁ ତୁମ ସେବକ, ତୁମେ ମୋ ମାଲିକ, ମୁଁ ତୁମର ଦାସ, ଏତିକି କରୁଣା ଥାଉ ସବୁବେଳେ ପ୍ରଭୁ, ତୁଣ୍ଡରୁ ମୋହର ତୁମ ନାମ ଝରୁ ଥାଉ, ତୁମ ନାମ ସଦା ସର୍ବଦା ଉଚ୍ଚାରଣ ହେଉଥାଉ, ଝରୁଥାଉ। ଇ ମନବାଞ୍ଛା ମୋ ପାଖରେ, ଆପଣଙ୍କର ପାଖରେ ମୋର ନିବେଦନ ଆଜ୍ଞା। ମହାପ୍ରଭୁଙ୍କର କେତେ ଥର ଗୋଟିଏ ଦିନରେ କେତେ ଥର ବେଶ ଶୃଙ୍ଗାର ହୁଏ, ସେ କ'ଣ କେତେବେଳେ ତାହାର ସମସ୍ତ ପ୍ରକାର ତଥ୍ୟକୁ ନିଶ୍ଚିତ ଭାବରେ ଜାଣିବା। ମହାପ୍ରଭୁଙ୍କର ପ୍ରେମରେ ପ୍ରେମାୟିତ ହୋଇଯିବା। ତା ସହିତ ମହାପ୍ରଭୁଙ୍କର ତ ସିଂହଦ୍ୱାରର ଆପଣ ଦର୍ଶନ କରୁଛନ୍ତି, ଅଗଣିତ ଭକ୍ତବୃନ୍ଦମାନେ ସୁଅ ଛୁଟିଛନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। କୁହାଯାଇଛି ପ୍ରେମରେ ଡୋରିରେ ମହାପ୍ରଭୁ ସମସ୍ତଙ୍କୁ ବାନ୍ଧିଛନ୍ତି, ଆପଣମାନଙ୍କୁ ମଧ୍ୟ ବାନ୍ଧିଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଯେଉଁଠି ଥାଇ ମଧ୍ୟ ମହାପ୍ରଭୁଙ୍କର ଏ କଥା ଶ୍ରବଣ ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେ ମଧ୍ୟ ପ୍ରେମରେ ବାନ୍ଧି ହେଇକି ରହିଛନ୍ତି। ଏମିତି ନାହିଁ ଯେ କେବଳ ଯିଏ ଆସିଛନ୍ତି ସିଏ ବାନ୍ଧି ହେଇଯାଇଛନ୍ତି, ଯିଏ ନ ଆସିଛନ୍ତି ସିଏ ମଧ୍ୟ ମହାପ୍ରଭୁଙ୍କର ପ୍ରେମରେ ବାନ୍ଧି ହୋଇକି ରହିଥାନ୍ତି ଆଉ ରହିଛନ୍ତି ମଧ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖିବେ ମହାପ୍ରଭୁଙ୍କର ଡୋରି ଏତେ ବଡ଼ ଯେ ସେ ସମସ୍ତଙ୍କୁ ବାନ୍ଧି ପାରନ୍ତି ଏକା ସାଙ୍ଗରେ। ସେଥିପାଇଁ ମହାପ୍ରଭୁଙ୍କର ଡୋରି, ମହାପ୍ରଭୁଙ୍କର ରହସ୍ୟ, ସେଥିପାଇଁ କୁହାଯାଇଛି ପ୍ରେମର ଡୋରିରେ ବାନ୍ଧିଦେଲ ପ୍ରଭୁ, କେ କହେ ପାଗଳ।
ବୋଲି। ପ୍ରେମର ଡୋରିରେ ମହାପ୍ରଭୁ ଯାହାଙ୍କୁ ବାନ୍ଧି ଦିଅନ୍ତି, ତାଙ୍କୁ ସାରା ଜଗତ କହିଥାଏ ପାଗଳ ବୋଲି, କିନ୍ତୁ ମହାପ୍ରଭୁଙ୍କର ପ୍ରେମରେ ପାଗଳିଣୀ ହୋଇଯାଇଥାନ୍ତି, ପାଗଳ ହୋଇଯାଆନ୍ତି ଆଜ୍ଞା। ଯିଏ ଯାହା କହୁ ଫରକ ଆସେନି, ତୁମେ ପାଖେ ଥିଲେ ସତେ, ତୁମେ ପାଖରେ ଥିଲେ ସତେ ମହାପ୍ରଭୁ, ଯିଏ ଯାହା କହୁନା କିଛି ଫରକ ଆସିବାର ନାହିଁ, କାହିଁକି ନା ମୁଁ ଜାଣିଛି ଆପଣ ମୋ ପାଖରେ ଅଛନ୍ତି। ଯିଏ ଯାହା କହୁଛନ୍ତି କୁହନ୍ତୁ ନା, ଆପଣ ଯଦି ହାତ ଛାଡ଼ିଦେବେ ନା, ଏ ପାଗଳ ବଞ୍ଚିପାରିବ ନାହିଁ। ଭକ୍ତଟିଏ ପାଗଳ ହେଇଥାଏ ଆପଣଙ୍କୁ ଦେଖିବା ପାଇଁ, ଭକ୍ତଟିଏ ପାଗଳ ହେଇ ଆସିଥାଏ ଆପଣଙ୍କର ପ୍ରେମାଳ ପ୍ରେମର ଡୋରିରେ ଟିକେ ବାନ୍ଧି ହେବା ପାଇଁ। ସେଥିପାଇଁ କୁହାଯାଇଛି, ଜଗନ୍ନାଥ ସ୍ୱାମୀ ନେତ୍ର ପଥଗାମୀ, ଜଗତରେ ତୁମେ ବନ୍ଧୁ, ତୁମେ ସାଥେ ଥିଲେ ଲୋଡ଼ା ନାହିଁ କିଛି, ଆହେ ପ୍ରଭୁ କୃପା ସିନ୍ଧୁ। ତୁମର ସଦା ସର୍ବଦା ଯଦି ତୁମ ନେତ୍ର ଏ ପଥରେ ଥାଏ, ମୋ ପାଖରେ ଥାଏ, ଆପଣଙ୍କର ମୋ ଉପରେ ଦୃଷ୍ଟି ରହିଥାଏ, ନିଶ୍ଚିତ ଭାବରେ ଆଉ କିଛି ଫରକ ପଡ଼ିବ ନାହିଁ। ସେଥିପାଇଁ ଆପଣ ହିଁ ସବୁକିଛି। ତୁମେ ସାଥେ ଥିଲେ ଲୋଡ଼ା ନାହିଁ କିଛି, ଆହେ ପ୍ରଭୁ କୃପା ସିନ୍ଧୁ। ମାଗିବା ଆଗରୁ ସବୁ ଖଞ୍ଜି ଦେଲ, କି ପୁଣ୍ୟ କରିଛି ମୁହିଁ, ଏତିକି ବିନତି ପ୍ରଭୁ ଜଗନ୍ନାଥ, କୃପା ନେତ୍ରେ ଥିବ ଚାହିଁ, କୃପା ନେତ୍ରେ ଥିବ ଚାହିଁ, ଆଉ କିଛି ମିନତି ନାହିଁ। ଏତିକି ମିନତି ପ୍ରଭୁ ଜଗନ୍ନାଥ, କୃପା ନେତ୍ରେ ଥିବ ଚାହିଁ। ଏ ସମସ୍ତ ଭକ୍ତବୃନ୍ଦମାନେ ଏ ଭାବନା କରି ଆସିଥାନ୍ତି, ମହାପ୍ରଭୁ ଏ କୃପା ନେତ୍ରରେ ସଦା ସର୍ବଦା ଆପଣ ଚାହିଁଥାନ୍ତୁ। ମାଗିବା ଆଗରୁ ସବୁ ଦେଇଦିଅନ୍ତି ମହାପ୍ରଭୁ ଆଜ୍ଞା। ନିଶ୍ଚିତ ଭାବରେ ଆମର ଆଶା ଏତେ ବଢ଼ି ଯାଇଛି ଯେ ଆଜ୍ଞା ଆମେ ଜାଣିପାରୁନାହାନ୍ତି, କିନ୍ତୁ ମହାପ୍ରଭୁ ସଦା ସର୍ବଦା ସବୁକିଛି ପ୍ରଦାନ କରିଦିଅନ୍ତି ଆଜ୍ଞା। ଜାଣେ ନାହିଁ ମନ୍ତ୍ର, ଜାଣେ ନାହିଁ ସ୍ତୋତ୍ର। ଆମେ ଉତ୍ତର ପଟର ଦୃଶ୍ୟ ଆପଣ ଦେଖୁଛନ୍ତି, ଐଶାନ୍ୟ କୋଣରୁ ଉତ୍ତର ଦିଗର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରୁଛନ୍ତି। ଅପୂର୍ବ ଶୋଭା ମହାପ୍ରଭୁଙ୍କର, ଯେ କି ସମସ୍ତ ଭକ୍ତବୃନ୍ଦମାନେ, ଦର୍ଶନାର୍ଥୀ ଭକ୍ତବୃନ୍ଦମାନେ ଆସିଥିବା ସେ ଭକ୍ତବୃନ୍ଦମାନେ ପରିକ୍ରମା ମଧ୍ୟ କରୁଛନ୍ତି, ଚତୁଃପାର୍ଶ୍ୱରେ ପରିକ୍ରମା। ଜାଣେ ନାହିଁ ମନ୍ତ୍ର, ଜାଣେ ନାହିଁ ସ୍ତୋତ୍ର, ଜାଣେ ନାହିଁ ଆରାଧନା, ନେତ୍ର ପଟଳରେ ସଦା ଭାବୁଥିବି, ପୟରେ କରେ କାମନା। ଆପଣଙ୍କର ପୟରେ ସଦା ସର୍ବଦା କାମନା କରୁଥାଏ ମହାପ୍ରଭୁ, ଆପଣଙ୍କର ସେଇ ଦର୍ଶନ ଟିକକ ପ୍ରାପ୍ତି ହଉ। ଦର୍ଶନ ପ୍ରାପ୍ତି ହେଲେ ମହାପ୍ରଭୁ ଦେଖୁଛନ୍ତି ବିଭିନ୍ନ ପ୍ରକାରର ପୁଷ୍ପ ଗଛମାନ ଦେଖିବାକୁ ପ୍ରାପ୍ତି ହେଉଛି। ଚତୁଃପାର୍ଶ୍ୱରେ ମଧ୍ୟ ଲାଗିଛି ତୁଳସୀ, ଟଗର, ବିଭିନ୍ନ ପ୍ରକାରର ପୁଷ୍ପ, ତୁଳସୀ ବିଭିନ୍ନ ପ୍ରକାରର ଦେଖୁଛ, କଳା ତୁଳସୀ, ଧଳା ତୁଳସୀ, ତା ସହିତ ଟଗର ପୁଷ୍ପ, ବିଭିନ୍ନ ରଙ୍ଗ ବେରଙ୍ଗୀର ପୁଷ୍ପ ମଧ୍ୟ ଲଗାଯାଇଛି। ଯେଉଁ କଳା ଠାକୁରଙ୍କୁ ଦେଖିବା ପାଇଁ ସମସ୍ତେ ଧାଇଁ ଆସନ୍ତି, ସେ ମହାପ୍ରଭୁ ଦିନରେ କେତେ ଥର ବେଶ ହୁଅନ୍ତି, ଗୋଟିଏ ଦିନରେ କେତେ ଥର ବେଶ ହୋଇଥାନ୍ତି? ଦୈନନ୍ଦିନ ନୀତିକାନ୍ତିରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ପ୍ରଥମ ବେଶ ହେଉଛି କ'ଣ? ତାର ସ୍ୱତନ୍ତ୍ରତା ଅଛି ଆଜ୍ଞା। ମହାପ୍ରଭୁଙ୍କର ପ୍ରଥମ ବେଶ ଯାହାକି ଅବକାଶ ବେଶ। ଏ ଅବକାଶରେ ତଡ଼ପ ଲାଗି ହୋଇଥାନ୍ତି ମହାପ୍ରଭୁ। ଏ ତଡ଼ପ ଉତ୍ତରୀ ଧାରଣ କରି ମହାପ୍ରଭୁ ସେଭଳି ଭାବର ସହିତ ବିରାଜମାନ କରନ୍ତି। ତଡ଼ପ ଉତ୍ତରୀ ଯାହାକି ଲାଗି ହୋଇଥାଏ ମହାପ୍ରଭୁଙ୍କର ପାଖରେ, କାହିଁକିନା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଲା, ବେଶ ମଇଲମ ହେବ। ମଇଲମ ତଡ଼ପ ଉତ୍ତରୀ ଲାଗି ଯେଉଁ କରାଯାଇଥାଏ, ଏ ତଡ଼ପ ଉତ୍ତରୀ ଲାଗିର ମହାପ୍ରଭୁଙ୍କର ମଧ୍ୟ ତାକୁ ଅବକାଶ ବେଶ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପ୍ରଥମ ବେଶ ହେଉଛି ଅବକାଶ ବେଶ। ସେଥିପାଇଁ ମହାପ୍ରଭୁଙ୍କର ସାଧାରଣତଃ ପୁଷ୍ପାଳକ ସେବକଙ୍କର ଉପସ୍ଥିତି, ଜଣେ ଖୁଣ୍ଟିଆ ସେବକ ମଧ୍ୟ ରହିଥାନ୍ତି। ପୁଷ୍ପାଳକମାନେ ପ୍ରଥମେ ଠାକୁରମାନଙ୍କୁ ଶ୍ରୀଅଙ୍ଗରେ ଫୁଲ ମଇଲମ କରିସାରିଲା ପରେ ପରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଅଳଙ୍କାର ମଧ୍ୟ କଢ଼ା ସରିଲା ପରେ, ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର କେଉଁ ସ୍ଥାନକୁ କେଉଁ ଦ୍ରବ୍ୟ ଯିବ ତାହାର ମଧ୍ୟ ଅଛି। ସେଥିପାଇଁ ମହାପ୍ରଭୁ ମଧ୍ୟ ଯେଉଁ ବସ୍ତ୍ର ପିନ୍ଧନ୍ତି, ରାତ୍ର ପହୁଡ଼ରେ ମହାପ୍ରଭୁଙ୍କର ବସ୍ତ୍ର ଯାଇଥାଏ, ସେ ମଧ୍ୟ ପାଟ ଖଣ୍ଡୁଆ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଅବକାଶ ବେଶରେ ତଡ଼ପ ଉତ୍ତରୀ ଧାରଣ କରନ୍ତି, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଏ ତଡ଼ପ ଉତ୍ତରୀ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଧଳା ରଙ୍ଗର ମହାପ୍ରଭୁ ପରିଧାନ କରିଥାନ୍ତି। ଏଠାରେ ମହାପ୍ରଭୁଙ୍କର ଯେତେବେଳେ ତଡ଼ପ ଉତ୍ତରୀର ଦର୍ଶନ ଅର୍ଥାତ୍ ମହାପ୍ରଭୁଙ୍କର ବେଶ ମଇଲମ ହୁଏ ପୁନର୍ବାର, କାହିଁକିନା ମହାପ୍ରଭୁଙ୍କର ଅବକାଶ ନୀତି ସରିବା ମାତ୍ରକେ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ମଧ୍ୟ ଓଲାଗି ହୋଇଯାଇଥାଏ। ତଡ଼ପ ଉତ୍ତରୀ ପରିଧାନ କରିବା ପରେ ପରେ ଯେଉଁ ପାଣିଆ ଆପଟ କୁହାଯାଏ, ଅବକାଶ ନୀତି ପାଇଁ ଆବଶ୍ୟକ ଯେଉଁ ସାମଗ୍ରୀ ତାହାର ମଧ୍ୟ ସ୍ୱତନ୍ତ୍ରତା ଅଛି। ତୁଳସୀ ଫୁଲ, ବିଭିନ୍ନ ପ୍ରକାରର ପିଢ଼ା, ବିଭିନ୍ନ ପ୍ରକାରର କଥା ରହିଛି। ସେ ସମସ୍ତ ପ୍ରକାରର ତ ମହାପ୍ରଭୁ ଧାରଣ କରନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଅବକାଶ ବେଶ ଏ ଯେଉଁ ମହାପ୍ରଭୁ ପିନ୍ଧିଛନ୍ତି, ଏ ବୋଇରାଣୀ ବୋଲି କୁହାଯାଇଥାଏ। ଏ ମଧ୍ୟ ମହାପ୍ରଭୁଙ୍କର ସୂତା ବସ୍ତ୍ର ପତିତପାବନ ପିନ୍ଧିଛନ୍ତି, କିନ୍ତୁ ତଡ଼ପ ଉତ୍ତରୀ ସ୍ୱତନ୍ତ୍ରତା ଅଛି। ଏ ତଡ଼ପ କେତେ ଚଉଡ଼ା, କେତେ କ'ଣ ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଆପଣ ଦେଖୁଛନ୍ତି, ଭକ୍ତିର ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରିବାର ଅଭିଳାଷ ରଖି ଆଉ ଦର୍ଶନ ଯେତେବେଳେ କରୁଛନ୍ତି ପତିତପାବନକୁ, ଭାବ ବିହ୍ୱଳିତ ହେଇଯାଉଛନ୍ତି ଆଜ୍ଞା। ଭକ୍ତ ଭାବ ବିହ୍ୱଳିତ ହୋଇଯାଆନ୍ତି, ଆଉ ହେବା କଥା ମଧ୍ୟ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ଭାବ ବିହ୍ୱଳିତ ନ ହେବ, ଆଉ କାହା ପାଖରେ ଭାବ? ଏ ଭାବ ସବୁ ଆଜ୍ଞା ସେଠାରେ ଆମେ ଆସି ପହଞ୍ଚିଗଲେ ବାୟୁକୋଣରେ। ବାୟୁକୋଣରେ ଥିବା ନୃସିଂହ ମନ୍ଦିରର ଦର୍ଶନ ସ୍ୱତନ୍ତ୍ର ଭାବର ସହିତ ସେ ମନ୍ଦିରକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଅବକାଶ କଥା, ଅବକାଶ ବେଶ କଥା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ପୁଷ୍ପାଳକ ସେବକ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ତିନି ବିଗ୍ରହଙ୍କୁ ତିନି ଗୋଟି ତଡ଼ପ ଓ ଶ୍ରୀ ସୁଦର୍ଶନଙ୍କୁ ଏକ ଗୋଟି ତଡ଼ପ ବସ୍ତ୍ର ଏବଂ ଉତ୍ତରୀ ବସ୍ତ୍ର ଦୁଇ ଗୋଟି, ଯେ କି ବଳଭଦ୍ର ଜଗନ୍ନାଥଙ୍କୁ ଲାଗି ହୋଇଥାଏ। ଏହି ତଡ଼ପ ଉତ୍ତରୀ ସୂତା ବସ୍ତ୍ର ପାରମ୍ପରିକ କୁଶଳୀ ବୁଣାକାରଙ୍କର ଦ୍ୱାରା ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇଥାଏ। ଏହି ତଡ଼ପ ଉତ୍ତରୀ ଯାହା କୁହାଯାଇଛି ଯେ ନିର୍ଦ୍ଦିଷ୍ଟ ମାପର ମଧ୍ୟ ରହିଛି। ଅଧିକ ମାପରେ ହେଲେ ମଧ୍ୟ ହେବ ନାହିଁ କି ମଧ୍ୟ ବେଶୀ ହେଲେ ମଧ୍ୟ ହେବ ନାହିଁ। ତାର ଯେଉଁ ନିର୍ଦ୍ଦିଷ୍ଟ ମାପ ରହିଛି, ସେଇ ମାପ ଅନୁସାରେ ମଧ୍ୟ ତାହା କରିବାକୁ ପଡ଼ିଥାଏ। କୁହାଯାଇଛି ଯେ ଅବକାଶ ବେଶ ବା ତଡ଼ପ ଉତ୍ତରୀ ବସ୍ତ୍ର ସୁସଜ୍ଜିତ କାର୍ଯ୍ୟ ଶେଷ ହେବା ପରେ ପରେ ମହାପ୍ରଭୁଙ୍କର ଅବକାଶ ନୀତି ଆରମ୍ଭ ହୋଇଥାଏ। ଅବକାଶ ନୀତିରେ ମହାପ୍ରଭୁ ବିଭିନ୍ନ ପ୍ରକାରର ସେଠାରେ ନୀତିକାନ୍ତି ଅଛି। ଅବକାଶ ବେଶ ମହାପ୍ରଭୁଙ୍କର ସରିଯାଇଥାଏ। ଅବକାଶ ପରେ ପରେ ଅବକାଶ ନୀତି, ତାପରେ ମଇଲମ ହୋଇ ବେଶ ଶୃଙ୍ଗାର। ଏ ବେଶ ଶୃଙ୍ଗାରରେ ପ୍ରତ୍ୟେକ ଦିନରେ ମହାପ୍ରଭୁଙ୍କର ପ୍ରଥମ ବେଶ ରହିଲା। କେତେ ଥର ନା ଗୋଟିଏ ଥର ପ୍ରଥମ ବସ୍ତ୍ର ମହାପ୍ରଭୁ ଧାରଣ କରନ୍ତି, ତଡ଼ପ ଉତ୍ତରୀ, ଯାହା ଅବକାଶ। ଦ୍ୱିତୀୟ ବେଶରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଯାହାକି ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ସେଇ ସମୟରେ ବା ବଲ୍ଲଭ ପୂର୍ବରୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥାଏ। ସେତେବେଳେ ମହାପ୍ରଭୁ କ'ଣ କ'ଣ ବସ୍ତ୍ର ପିନ୍ଧନ୍ତି ନା ଶାଢ଼ୀ ପିନ୍ଧିଥାନ୍ତି, ଚାଦର ମଧ୍ୟ ଘୋଡ଼େଇଥାନ୍ତି। ଜଗନ୍ନାଥଙ୍କର ସେଇ ଶାଢ଼ୀର ଯେଉଁ ଲୁଗାର ଯେଉଁ ରହିଛି 18 ହାତ ଲମ୍ବା, 60 ଇଞ୍ଚ ଚଉଡ଼ା ମଧ୍ୟ ରହିଛି, ଯେଉଁ ମହାପ୍ରଭୁ ଅବକାଶ ପରେ ଯେଉଁ ବସ୍ତ୍ର ପିନ୍ଧିଥାନ୍ତି। ତା ସହିତ ବଳଭଦ୍ରଙ୍କର 16 ହାତ ଲମ୍ବା, 60 ଇଞ୍ଚ ଚଉଡ଼ା ବଳଭଦ୍ର ମଧ୍ୟ ପରିଧାନ କରିଥାନ୍ତି। ଦେବୀ ସୁଭଦ୍ରାଙ୍କର ସେଭଳି ଭାବର ସହିତ ମଧ୍ୟ ଆପଣ ଦେଖିବେ, ସେଇଭଳି ଭାବର ସହିତ ଦେଖିବାକୁ ଗଲେ 14 ହାତ ଲମ୍ବା, 60 ଇଞ୍ଚ ଚଉଡ଼ା ଦେ ଶ୍ରୀ ସୁଭଦ୍ରା। ଚାଦର କହିଲେ 8 ହାତ ଲମ୍ବା, 60 ଇଞ୍ଚ ଚଉଡ଼ା 4 ଗୋଟି ଚାଦର ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ ନିମିତ୍ତ 2ଟି ବା 1.5ଟି। 2.5 ହାତ ଲମ୍ବା, 60 ଇଞ୍ଚ ଚଉଡ଼ାର ଏବଂ 3 ଗୋଟି ଶ୍ରୀଦେବୀ, ଭୂଦେବୀ, ମାଧବଙ୍କର ପାଇଁ ମଧ୍ୟ ଯୋଗାଯାଇଥାଏ। ଏଇ ସମସ୍ତ ପ୍ରକାରର ମହାପ୍ରଭୁ କ'ଣ କରନ୍ତି ନା ସେତେବେଳେ ବେଶ ଯେଉଁ ହୋଇଥାଏ ବାର ଅନୁସାରେ ମହାପ୍ରଭୁ ପରିଧାନ କରିଥାନ୍ତି। ଆଜି ଯେହେତୁ ଶୁକ୍ରବାର, ଏଇ ଶୁକ୍ରବାରରେ ମହାପ୍ରଭୁ ମଧ୍ୟ କ'ଣ କରିଥାନ୍ତି ନା ଧଳା ରଙ୍ଗର ପାଟ ପରିଧାନ କରିଥାନ୍ତି। ସେଭଳି ଭାବରେ ଶନିବାରରେ କାଲି କଳା ରଙ୍ଗର ପାଟ ବା ବାଇଗଣୀ ରଙ୍ଗର ପାଟକୁ ମହାପ୍ରଭୁ ପରିଧାନ କରିଥାନ୍ତି। ପୁନର୍ବାର ଶନିବାର, ରବିବାର ଆସିଲେ ନାଲି ରଙ୍ଗର ପାଟ, ସୋମବାରରେ ଧଳା ଛିଟ, ମଙ୍ଗଳବାରରେ ବାରପାଟିଆ ବା ପଞ୍ଚରଙ୍ଗ ମିଶା, ବୁଧବାରରେ ନୀଳ ରଙ୍ଗ, ଗୁରୁବାରରେ ହଳଦିଆ ରଙ୍ଗ, ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଟ ବସ୍ତ୍ର ପିନ୍ଧିଥାନ୍ତି। ବେଶ ଶୃଙ୍ଗାର ହେଲା ଦୁଇଥର ଏପର୍ଯ୍ୟନ୍ତ ଆମେ ଯାଇଛନ୍ତି। ଆହୁରି କେତେ ଥର ଅଛନ୍ତି, କେତେବେଳେ ହୁଅନ୍ତି ନା ଇଏ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ସରିଗଲା, ତାପରେ ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ସରିସାରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପ ମହାପ୍ରଭୁଙ୍କର ସରିବ। ଏ ସକାଳ ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର କ'ଣ ହେବ ନା ମଇଲମ ବେଶ ଶୃଙ୍ଗାର ଆରମ୍ଭ ହେଇଯିବ। ଏ ମଇଲମ ବେଶ ଶୃଙ୍ଗାର ଯେଉଁ ହୋଇଥାଏ, ସାଧାରଣତଃ ପ୍ରତିଦିନ ସକାଳ ଧୂପ ଶେଷ ହେବା ପରେ ପରେ ଶ୍ରୀମନ୍ଦିରର ଗାରଦ ଗୃହରୁ କର୍ମଚାରୀମାନେ 3 ଜଣ ପାଳିଆ ସେବକଙ୍କୁ ଡକାଇଥାନ୍ତି। ଚାଙ୍ଗଡ଼ା ମେକାପ, ପାଳିଆ ମେକାପ, ଗରାବଡ଼ୁ ଓ ଭୋଗ ମଣ୍ଡପ ପ୍ରତିହାରୀ ସେବକମାନଙ୍କୁ ଡାକିବା ପାଇଁ ଯାଇଥାନ୍ତି। ସକାଳ ଧୂପ ପରେ ପରେ ମଇଲମ ବେଶ ନିର୍ଦ୍ଧାରିତ ସମୟ ଅନୁସାରେ ମଧ୍ୟ ହୋଇଥାଏ। ଯେପରି ଭାବରେ ଆଜି ମହାପ୍ରଭୁଙ୍କର ଦ୍ୱାରଫିଟା, ଦ୍ୱାରଫିଟା ପରେ ଗୋଟେ ଗୋଟେ ନୀତି ଚାଲିଛି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଯାହା ନିର୍ଦ୍ଦିଷ୍ଟ ସମୟ ଅନୁସାରେ ସେଇ ଅନୁସାରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଥାଏ। ସକାଳ ଧୂପ ସରି ସମସ୍ତ ଭୋଗ ବଢ଼ିବା ପରେ ପରେ ଉକ୍ତ ସ୍ଥାନକୁ ପାଣି ପଡ଼ି ପରିଷ୍କାର କରିବା ପରେ ପରେ ଧୌତ ପଖାଳ କରିବା ପରେ ପରେ ଖୁଣ୍ଟିଆ ସେବକଙ୍କ ଉପସ୍ଥିତିରେ ପାଳିଆ ପୁଷ୍ପାଳକମାନେ ଠାକୁରମାନଙ୍କର ମଇଲମ କରିବା ପାଇଁ ଯାଆନ୍ତି। ଏହି ସମୟରେ ଗରାବଡ଼ୁ ସେବକ ପାଳିଆ ପୁଷ୍ପାଳ ସେବକମାନଙ୍କୁ ହାତ ଆଣି ବା ହାତ ଧୋଇବା ପାଇଁ ପାଣି ଦେଇଥାନ୍ତି। ପୁଷ୍ପାଳକ 3 ଜଣ ସିଂହାସନକୁ ଉଠିବା ପରେ ପରେ ଠାକୁରମାନଙ୍କୁ ପାଟ ବସ୍ତ୍ର ଇତ୍ୟାଦିରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ଅନ୍ୟ ଯାହାକି କୁହାଯାଇଛି ବାର ଅନୁସାରେ ମଧ୍ୟ ପାଟ ବସ୍ତ୍ର, ଅଧର, ଗୁଣା ଇତ୍ୟାଦି ମହାପ୍ରଭୁ ମଧ୍ୟ ଲଗେଇଥାନ୍ତି। ଲଗେଇ ସାରିଲା ପରେ ମହାପ୍ରଭୁଙ୍କର ଇଏ ବେଶ ଶୃଙ୍ଗାର ସରିଗଲା। କେତେ ଥର ହେଲା ନା ମହାପ୍ରଭୁଙ୍କର ଅବକାଶ ବେଶ, ତାପରେ ବେଶ, ତାପରେ ପୁନର୍ବାର ମହାପ୍ରଭୁଙ୍କର ମଧ୍ୟାହ୍ନ ସମୟରେ ଅର୍ଥାତ୍ ସକାଳ ଧୂପ ପରେ ବେଶ। ସକାଳ ଧୂପ ପରେ ପରେ ଭୋଗମଣ୍ଡପ ବେଶ ପରି ସରି ସାରିଲା ପରେ ଭୋଗମଣ୍ଡପ, ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ କ'ଣ ହୋଇଥାଏ ନା ଦ୍ୱିତୀୟ ଭୋଗମଣ୍ଡପ ହୋଇଥାଏ, ମହାପ୍ରଭୁଙ୍କର ମଇଲମ ହୋଇଥାଏ, ମଇଲମ ବେଶ ଶୃଙ୍ଗାର। ଏଠାରେ ଯେଉଁ ଅଛି ମଧ୍ୟାହ୍ନ ଧୂପ ପରେ ପରେ ମଇଲମ ବେଶ ଶୃଙ୍ଗାର, ଦିବା ପହଡ଼ ଯେଉଁଦିନ ଥିବ ସେଦିନ ନିର୍ଦ୍ଦିଷ୍ଟ ଭାବର ସହିତ ସେଭଳି ଭାବରେ ବସ୍ତ୍ର ପରିଧାନ କରିଥାନ୍ତି। ପ୍ରତ୍ୟେକ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପରେ ଗମ୍ଭୀରା ପାଣି ପଡ଼ି ପ୍ରସାଦ ମହାସୁଆର ସୁଆର ଓ ବୁଝିଆମାନଙ୍କର ଦ୍ୱାରା ବାହାର ଅଣାଯିବା ପରେ ପରେ ସୁଆର ବଡ଼ୁ ସେବକ ସେଠାରେ ମଧ୍ୟ ଉପସ୍ଥିତିରେ ସମସ୍ତ ପ୍ରକାର ସଫା ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ପୁନର୍ବାର କ'ଣ କରନ୍ତି? ଏହି ସମୟରେ ଚାଙ୍ଗଡ଼ା ମେକାପ, ଶାଢ଼ୀ, ଖଣ୍ଡୁଆ, ଫୁଟା, ପ୍ରହରଣ ଓ ଶିରି କପଡ଼ା ବସ୍ତ୍ର ପୁଷ୍ପାଳକ ସେବକମାନେ ବଢ଼ାଇ ଦିଅନ୍ତି। ଏତଦ ବ୍ୟତୀତ ଖୁଣ୍ଟିଆ ସେବକ ମାଳ, ପୁଷ୍ପ, ତୁଳସୀ ତା ସହିତ ପୁଷ୍ପମାଳକୁ ବେଶ ନିମିତ୍ତ ମଧ୍ୟ କରିଥାନ୍ତି। ତିନି ପୁଷ୍ପାଳକମାନଙ୍କର ବସ୍ତ୍ର, ମହାପ୍ରଭୁଙ୍କର ଶ୍ରୀବିଗ୍ରହଙ୍କ ବସ୍ତ୍ର, ମାଳ, ଫୁଲ ଓ କର୍ପୂର ଇତ୍ୟାଦି ଲାଗି କରାଇ ବେଶ ବଢ଼ିବା ପରେ ପରେ ରତ୍ନ ସିଂହାସନରେ ମୁଣ୍ଡିଆ ମାରି ତଳକୁ ଓହ୍ଲାଇଥାନ୍ତି। ତାପରେ ମହାପ୍ରଭୁଙ୍କର ଦିବା ପହଡ଼ା, ଭକ୍ତ ଜଣଙ୍କର ହାତ ଯୋଡ଼ି କରପତ୍ର ଯୋଡ଼ି ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା କରୁଛନ୍ତି। ଇଏ ହେଲା କେତେ ନମ୍ବର ବେଶ ନା ମହାପ୍ରଭୁଙ୍କର ଅବକାଶ ବେଶ, ତାପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ତାପରେ ସକାଳ ଧୂପ ପରେ ମହାପ୍ରଭୁଙ୍କର ବେଶ, ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ବେଶ। କେତେ ଥର ହେଲା ନା ଚାରିଥର। ଆଗକୁ ଆଉ କେତେ ଥର ଅଛି ତାହା ମଧ୍ୟ ଜାଣିବା ଦରକାର। ମଧ୍ୟାହ୍ନ ପହୁଡ଼ ମଧ୍ୟ, ଯାହାକୁ ଦିବା ପହୁଡ଼ କୁହାଯାଇଥାଏ। ତାପରେ ଦ୍ୱାର ଫିଟା, ଦ୍ୱାର ଫିଟା ପରେ ପରେ ପହୁଡ଼ ମହାପ୍ରଭୁଙ୍କର ଫିଟି ସାରିଲା ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ମଧ୍ୟ କରାଯାଇଥାଏ। ଯେହେତୁ ଏବେ ମହାପ୍ରଭୁଙ୍କର ଦ୍ୱିପର ଧୂପ ସରିସାରିଲା ପରେ ପରେ ଦ୍ୱିତୀୟ ଭୋଗ ମଣ୍ଡପ ଯେଉଁ ରହିଛି, ଦ୍ୱିତୀୟ ଭୋଗ ମଣ୍ଡପ ହେଇସାରିଲା ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଇଯାଉଛି। ବେଶ ଶୃଙ୍ଗାର ଓହ୍ଲେଇବା ମାତ୍ରକେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ମଧ୍ୟ କରାଯାଉଛି। ସନ୍ଧ୍ୟା ଆଳତୀ ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ କରାଯାଇଥାଏ। ଏ ସନ୍ଧ୍ୟା ଧୂପ ପରେ ପରେ ମହାପ୍ରଭୁ କ'ଣ କରନ୍ତି ନା ଚାରିଥର ହେଇଯାଇଛି ବେଶ। ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସମସ୍ତ ଦର୍ଶନ କରିବା ପାଇଁ ମଧ୍ୟ ହୋଇଥାନ୍ତି। ତାପରେ ମଇଲମ ହୋଇ ବେଶ ଶୃଙ୍ଗାର ପାଇଁ ମହାପ୍ରଭୁଙ୍କର ଚନ୍ଦନ ଲାଗି କେତେ ହେଲା? 5 ଥର ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେବା ପାଇଁ ଚନ୍ଦନ ଲାଗି ହେବ। ଚନ୍ଦନ ଲାଗି ଗୋଟେ ବେଶ ବୋଲି କୁହାଯାଇଛି। ଚନ୍ଦନ ଲାଗି ତାପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ। ଏ ବଡ଼ ସିଙ୍ଗାର ବେଶରେ କୁହାଯାଇଛି, ବଡ଼ ସିଂହାରରେ ଭାବ ପ୍ରବଳ, ଚନ୍ଦନ ଲାଗିରେ ଅଙ୍ଗ ଶୀତଳ ମଣିମା। ମହାପ୍ରଭୁଙ୍କର ଯେତେବେଳେ ଇଏ ବଡ଼ ସିଙ୍ଗାର ବେଶ ଆଜ୍ଞା, କାହିଁକିନା ମହାପ୍ରଭୁଙ୍କର ଯେତେ ବେଶ ଅଛି, ବଡ଼ ଶୃଙ୍ଗାର ବେଶ ସବୁଠାରୁ ହେଉଛି ନିଆରା, ସବୁଠାରୁ ମଧ୍ୟ ହେଉଛି କିଛି ନା କିଛି ରହସ୍ୟ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଯେଉଁ ଦର୍ଶନ ଆପଣମାନେ ମଧ୍ୟ ଚତୁଃପାର୍ଶ୍ୱରେ ଦର୍ଶନ କରୁଛନ୍ତି, ଏଇଭଳି ଭାବର ସହିତ ଦର୍ଶନ ମଧ୍ୟ ଆହା ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ବଡ଼ ସିଙ୍ଗାର ବେଶ ହୋଇଥାଏ ମହାପ୍ରଭୁଙ୍କର। ଏ ବଡ଼ ସିଙ୍ଗାର ବେଶ କେତେବେଳେ ନା ଚନ୍ଦନ ଲାଗି ମହାପ୍ରଭୁଙ୍କର ସରିସାରିଲା ପରେ। ଚନ୍ଦନ ଲାଗି ସରିବା ପରେ ପରେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ପାଟ, ଯାହାକି ଫୁଟା 14 ହାତ ଲମ୍ବା ଜଗନ୍ନାଥ ବଳଭଦ୍ରଙ୍କର ପାଇଁ, 36 ଇଞ୍ଚ ଓସାର, ସେଭଳି ଭାବରେ ପ୍ରହରଣ ଅଛି। ପହରଣ, ଆହା, ଏ ଯେଉଁ ଦୃଶ୍ୟ କାଞ୍ଚି ଯୁଦ୍ଧର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ କାଞ୍ଚି ବିଜୟ କରିବାକୁ ମହାପ୍ରଭୁ ସ୍ୱୟଂ ଯାଇଥିଲେ, ସେତେବେଳର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ପହରଣ କ'ଣ ନା 14 ହାତ ଲମ୍ବା, ତା ସହିତ 36 ଇଞ୍ଚ ଓସାର, 6 ମୂର୍ତ୍ତି, 6ଟି ମଧ୍ୟ ରହିଛି। ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ପାଇଁ ମଧ୍ୟ ଅଛି, ସୁଦର୍ଶନଙ୍କର ପାଇଁ ମଧ୍ୟ ରହିଛି। ଶାଢ଼ୀ ସେଭଳି ଭାବରେ ରହିଛି ଆଜ୍ଞା। ଶାଢ଼ୀ ହେଉଛି 12 ହାତ ଲମ୍ବା, 36 ଇଞ୍ଚ ଓସାର, 3 ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା। ଦେଖୁଛନ୍ତି ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ ହସି ହସି ଜୟ ଜଗନ୍ନାଥ ଉଚ୍ଚାରଣ କରିବା ସହିତ ଅନେକ ଭକ୍ତବୃନ୍ଦମାନେ କରପତ୍ର ଯୋଡ଼ି ମଧ୍ୟ ପ୍ରାର୍ଥନା କରୁଛନ୍ତି। କାହିଁକିନା ମହାପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରିବେ, ଦୁଇ ହାତକୁ ଯୋଡ଼ି ଦୁଇ ହାତକୁ ଟେକି ଦେଇ ସମର୍ପିତ ଭାବର ସହିତ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଭିତରକୁ ଟୋପି ଯାଏନି, ସେଥିପାଇଁ ଜାଣିଛନ୍ତି, ଟୋପିକୁ ଓହ୍ଲେଇ ଦେଇ ମହାପ୍ରଭୁଙ୍କର ପାଖରେ ସେଇ ସମର୍ପଣର ଭାବ ରଖି ମହାପ୍ରଭୁଙ୍କୁ କ'ଣ କରିବା କଥା? ପ୍ରଣିପାତ ହେବା ଦରକାର। ମହାପ୍ରଭୁଙ୍କର ବେଶ ଶୃଙ୍ଗାରରେ ବଡ଼ ସିଙ୍ଗାର ବେଶ ମଧ୍ୟ ରହିଛି। ମହାପ୍ରଭୁଙ୍କର କେତୋଟି ବେଶ ହେଲା ନା ଅବକାଶ, ବେଶ ଶୃଙ୍ଗାର ଗୋପାଳ ବଲ୍ଲଭ ପୂର୍ବରୁ, ତାପରେ ସକାଳ ଧୂପ ପରେ, ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ, ତାପରେ ସନ୍ଧ୍ୟା ଧୂପ ସରି ସାରିଲା ପରେ, ଏ 5 ଥର ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଅନୁଷ୍ଠିତ କରାଯାଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଇଏ ତ ସ୍ୱତନ୍ତ୍ର ଭାବର ସହିତ ଇଏ ବେଶ ଶୃଙ୍ଗାର। ମହାପ୍ରଭୁଙ୍କର ଯେଉଁ ବଡ଼ ସିଙ୍ଗାର ବେଶରେ କ'ଣ ଲାଗିଥାଏ ନା ଶାଢ଼ୀ ଲାଗିଥାଏ। ଶାଢ଼ୀ ହେଉଛି 12 ହାତ ଲମ୍ବା, 36 ଇଞ୍ଚ ଓସାର। ଇଏ ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ପାଇଁ। କଣି ବା ମୋଟ 10 ହାତ ଲମ୍ବା, 36 ଇଞ୍ଚ ଓସାରରୁ 2 ବା 1.5, 2.5 ହାତ ଲେଖାଏଁ 4 ଖଣ୍ଡ କଣି ବୋଲି ଯାହାକୁ କୁହାଯାଇଥାଏ ହୋଇଥାଏ। 4 ଖଣ୍ଡ କଣି ବସ୍ତ୍ର ଶ୍ରୀଦେବୀ, ଭୂଦେବୀ, ଶ୍ରୀ ସୁଦର୍ଶନ, ଶ୍ରୀ ମାଧବ ପିନ୍ଧିଥାନ୍ତି। ଖଣ୍ଡୁଆ କଥା କହିଲେ ଯାହାକି 8 ହାତ ଲମ୍ବା, 56 ଇଞ୍ଚ ଓସାର, ତିନି ମୂର୍ତ୍ତି, ତିନି ମୁଖ୍ୟ ବିଗ୍ରହଙ୍କର ପାଇଁ। ଠାକୁରମାନଙ୍କର ଚନ୍ଦନ ଲାଗି ସରିସାରିଲା ପରେ ପରେ ଚାଙ୍ଗଡ଼ା ମେକାପ ସେବକ ମଇଲମ ଲୁଗା ପୁଷ୍ପାଳକମାନଙ୍କୁ ଠାରୁ ଆଣି ସାରିଲା ପରେ ପରେ ବିଭିନ୍ନ ପ୍ରକାରର ଯେଉଁ ବସ୍ତ୍ରକୁ ବଢ଼େଇଥାନ୍ତି, ପାଟ ବସ୍ତ୍ର ପିନ୍ଧାନ୍ତି ଓ ମାଳ ଫୁଲରେ ବେଶ ହୋଇଥାଏ। ଗୋଟିଏ କଥା, ରତ୍ନ ସିଂହାସନରେ ବିରାଜିତ ଶ୍ରୀ ବିଗ୍ରହ, ତିନି ବିଗ୍ରହ ବା ଚତୁର୍ଦ୍ଧା ବିଗ୍ରହ ବା ସପ୍ତଧା ବିଗ୍ରହ, ଯେପରି ଭାବରେ ମହାପ୍ରଭୁଙ୍କର ଏଇ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ଦର୍ଶନର ଆଉ ଦୁଇ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ପ୍ରାର୍ଥନା କରୁଛନ୍ତି। ପତିତ ପାବନ ବାନାକୁ ଅନେଇ, କିଏ ପତିତ ପାବନକୁ ଅନେଇ ମଧ୍ୟ ମହାପ୍ରଭୁଙ୍କର ସେ ପତିତ ପାବନ ବାନା କଥା କହିଲେ, ସେ ପତିତ ପାବନ ବାନାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। କାହିଁକିନା ଆମେ ହେଉଛନ୍ତି ସମସ୍ତେ ପତିତ, ମହାପ୍ରଭୁ ହେଉଛନ୍ତି ପତିତ ପାବନ। ଆମକୁ ତାରିବାର ତାରିବ କିଏ ଆଜ୍ଞା? ମହାପ୍ରଭୁଙ୍କ ଛଡ଼ା ଆଉ କିଏ ଉଦ୍ଧାର କରିବ? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରକ୍ଷନ୍ତା। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଏ ରକ୍ଷନ୍ତା ଅଛି କହିଲେ? ରଖିବା ପାଇଁ ତ କେହି ନାହାନ୍ତି ପ୍ରଭୁ, ତୁମେ ଛାଡ଼ିଦେଲେ ହାତ ଅନାଥ ହୋଇବି, ଅନାଥ ହୋଇବି ଆହେ ମହାବାହୁ, ଛାଡ଼ିଦେଲେ ମୋର ହାତ। କାହିଁକିନା ମହାପ୍ରଭୁ ଛାଡ଼ିଦେବା ମାତ୍ରକେ ହାତ, ଆଉ କେହି ଉଦ୍ଧାର କରିବା ପାଇଁ ଆସନ୍ତି ନାହିଁ। ସତ କଥା ଆଜ୍ଞା, ତାଙ୍କ ଭଳି ନାଥ ଥାଉଁ ଥାଉଁ ଆମେ ଯଦି ହେବା ଅନାଥ, କାହିଁକିନା ତାଙ୍କ ଭଳି ନାଥ ଆଉ କେହି ନାହାନ୍ତି। ତାଙ୍କୁ ଛାଡ଼ିଦେଲେ ଆଉ ନାଥ କିଏ? ନାଥ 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 ଜଗନ୍ନାଥ, ନାଥ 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 ଜଗନ୍ନାଥ, ନାଥ ଜଗନ୍ନାଥ, ନାଥ ଜଗନ୍ନାଥ। ତାଙ୍କୁ ଛାଡ଼ିଦେଲେ ଆଉ କିଏ ନାଥ ନାହାନ୍ତି ଆଜ୍ଞା। ଆମକୁ ସେ ହିଁ ଉଦ୍ଧାର କରନ୍ତି, ସେ ହିଁ ସବୁକିଛି ପ୍ରଦାନ କରନ୍ତି ଆଜ୍ଞା। ସେଥିପାଇଁ ଭାବର ସହିତ ମହାପ୍ରଭୁଙ୍କର ପାଖକୁ ପଳେଇ ଆସନ୍ତି। ଯେତେବେଳେ ବଡ଼ ସିଙ୍ଗାର ବେଶରେ ନା ମହାପ୍ରଭୁଙ୍କର ବସ୍ତ୍ର ଧାରଣ କରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେଉଁ କଥା ରହିଛି, ମହାପ୍ରଭୁ ଶିରୀ କପଡ଼ା ବା ବସ୍ତ୍ର ଧାରଣ କରିଥାନ୍ତି। ଏଇ ବସ୍ତ୍ର ରଙ୍ଗ ହେଉଛି ଧଳା ଅଟେ, କଳା ଧଡ଼ି ଯୁକ୍ତ ଧଳା ଶିରୀ କପଡ଼ା ବା ନୀଳ ରଙ୍ଗର, ନୀଳ ଯେଉଁ ଥିବ ଧଡ଼ି, ତା ସହିତ ଧଳା ରଙ୍ଗର ବଳଭଦ୍ରକୁ ମଧ୍ୟ ଧାରଣ କରିଥାନ୍ତି। ଶିରୀ କପଡ଼ା ଯାକ ହଳଦିଆ ରଙ୍ଗ ଧଡ଼ିର ଶିରୀ କପଡ଼ା ଜଗନ୍ନାଥଙ୍କୁ ମଧ୍ୟ ଧାରଣ କରିଥାନ୍ତି। ନାଲି ରଙ୍ଗର ଶିରୀ କପଡ଼ା ମା ଦେବୀ ସୁଭଦ୍ରା ମଧ୍ୟ ଧାରଣ କରିଥାନ୍ତି।
ଠାକୁରମାନଙ୍କର ପିନ୍ଧିଥିବା ବିଭିନ୍ନ ପୁଷ୍ପ ଅଳଙ୍କାର ମଧ୍ୟରେ ମୁଖ୍ୟତଃ ମହାପ୍ରଭୁଙ୍କର ବଡ଼ ସିଙ୍ଗାରରେ ଶୋଭା ପାଇଥାଏ ଚନ୍ଦ୍ରିକା, ଅଳକା। ମହାପ୍ରଭୁଙ୍କର ଉପରେ ମଧ୍ୟ ବହୁତ ମାତ୍ରାରେ ତୁଳସୀ ଯେହେତୁ ଦିଆଯାଇଥାଏ, ତାକୁ ମଧ୍ୟ ଗଭା ମଧ୍ୟ କୁହାଯାଇଥାଏ। କାହିଁକିନା ଏକତ୍ରିତ ହେଇ ମହାପ୍ରଭୁଙ୍କର ଯେଉଁଠାରେ ତୁଳସୀ ବେଶୀ ରହିଥାଏ, ତାକୁ ହିଁ ଗଭା କୁହାଯାଇଥାଏ। ତିଳକ, ଝୁମ୍ପା, ନାକୁଆସି, ଦୟଣା, ଅଧରମାଳ, ମକର କୁଣ୍ଡଳ, ତା ସହିତ ମହାପ୍ରଭୁଙ୍କର ଶ୍ରୀପୟର ମାଳ, ହୃଦା ପଦକ, କଳିକ ପଦ୍ମ, ତା ସହିତ ମହାପ୍ରଭୁଙ୍କର କୌସ୍ତୁଭ ପଦକ, କର ବଲ୍ଲଭ ମହାପ୍ରଭୁଙ୍କର ପାଖରେ ମଧ୍ୟ ଏ ସମସ୍ତ ପ୍ରକାରର ଲାଗି ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବ୍ୟବସ୍ଥା ଅନୁସାରେ ମଧ୍ୟ ଏ ଅଳଙ୍କାରମାନଙ୍କର ପୁଷ୍ପ ଶିଳ୍ପୀମାନଙ୍କର ଦ୍ୱାରା ଏ ସ୍ୱତନ୍ତ୍ର ଶୈଳୀରେ ତଥା ଶୁଦ୍ଧପୁତ ଭାବରେ ଶ୍ରୀମନ୍ଦିର ନୀଳାଚଳ ଉପବନ, କୋଇଲି ବୈକୁଣ୍ଠ ଉପବନ ଓ ଭିତର ବେଢ଼ାର୍ଥ ଥିବା ପାଦପଦ୍ମ ମନ୍ଦିର, ଯାହା ସତ୍ୟନାରାୟଣ ମନ୍ଦିର, ତୁଳସୀ ଆପଣ ଦେଖୁଛନ୍ତି। କାହିଁକିନା ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ତୁଳସୀ ମାଲା ଶୋଭିତ ଗଲା। ଏ ପଶ୍ଚିମ ଦ୍ୱାରର ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ପଶ୍ଚିମ ଦ୍ୱାରର ସମସ୍ତ ଏଠାରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଇଁ ଯିବା ପାଇଁ ଏ ସମସ୍ତ ଯେଉଁ ବିଧି ବିଧାନ ରଖାଯାଇଛି, ସେଇ ବିଧି ବିଧାନର ମଧ୍ୟ ଗମନ କରୁଛନ୍ତି। ଧୀରେ ଧୀରେ ଯାଇଥିବା ଭକ୍ତବୃନ୍ଦ ମଧ୍ୟ ଆଗମନ କରୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ବେଶରେ ପ୍ରଥମେ ଠାକୁରମାନଙ୍କର ବସ୍ତ୍ର ଲାଗି ହେବା ପରେ ପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ ମସ୍ତକରେ ଫୁଲ ଓ ତୁଳସୀରେ ନିର୍ମିତ ବେଶୀ ଫୁଲ ଆଉ କିଛି ମଧ୍ୟ ତୁଳସୀ ତା ଭିତରେ ମଧ୍ୟ ରଖାଯାଇଥାଏ। ତାପରେ ପରେ ତୁଳସୀ ନିର୍ମିତ ଗଭା ରଖାଯାଇଥାଏ। ଗଭା ଉପରେ ଚନ୍ଦ୍ରିକା, ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି। ମହାପ୍ରଭୁ ଚନ୍ଦ୍ରିକା ଧାରଣ କରନ୍ତି। ମୟୂର ଚନ୍ଦ୍ରିକା ଭଳି ଦୃଶ୍ୟମାନ ହୋଇଥାଏ ମହାପ୍ରଭୁଙ୍କର ସେ ଚନ୍ଦ୍ରିକା। ଅପୂର୍ବ ପଶ୍ଚିମ ଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଟିକେ ଆଗକୁ ଗଲେ ଉପବନ ମଧ୍ୟ ଅଛି। ସେଠାରେ ସମସ୍ତ ପ୍ରକାର ମହାପ୍ରଭୁଙ୍କର ଅଧର ମାଳ, ଶ୍ରୀପୟର ମାଳ, ତା ସହିତ ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୁଏ। କ'ଣ ପାଇଁ ନା ଶ୍ରୀଜୀଉ ନିମନ୍ତେ ଯେଉଁ ବେଶ ଶୃଙ୍ଗାରରେ ଲାଗିବା ପାଇଁ। ଯେତେ ଥର ମହାପ୍ରଭୁ ବେଶ ଶୃଙ୍ଗାର ହେବେ, ସେତେ ଥର ମହାପ୍ରଭୁ ପୁଷ୍ପ ଅଳଙ୍କାର ନିହାତି ଭାବରେ ଲଗେଇଥାନ୍ତି। ସେଭଳି ଭାବରେ ସେ ସୁଦର୍ଶନଙ୍କର ମସ୍ତକରେ ମଧ୍ୟ ଫୁଲ ଓ ତୁଳସୀ ନିର୍ମିତ ମଧ୍ୟ କିଛି ନା କିଛି ରହିଥାଏ। ଏତଦ ବ୍ୟତୀତ ତିନି ମୁଖ୍ୟ ବିଗ୍ରହମାନଙ୍କର କପାଳ ଦେଶରେ ଯଥାକ୍ରମ ବଳଭଦ୍ର 10ଟି, ଦେବୀ ସୁଭଦ୍ରାଙ୍କର 8ଟି ଏବଂ ଜଗନ୍ନାଥଙ୍କର 12ଟି ଯେଉଁ ଲେଖାଏ ଅଳକା ଥାଏ, ଅର୍ଥାତ୍ 6 6 12, 5 5 10 ଆଉ 4 4 8, ଦୁଇ ଦୁଇ ପାର୍ଶ୍ୱରେ ଶୋଭା ପାଉଥାଏ ଅଳକାର ସଂଖ୍ୟା। କାହିଁକି ନା ମହାପ୍ରଭୁଙ୍କର ଇଏ ତ ଆପଣ ଦର୍ଶନ କରୁଛନ୍ତି କେଉଁ ସ୍ଥାନ ନା ଅରୁଣ ସ୍ତମ୍ଭର ଦୃଶ୍ୟ। ଅରୁଣ ସ୍ତମ୍ଭ ତଳେ ବିଭିନ୍ନ ପ୍ରକାରର ସିଂହ ବିରାଳ, ଗଜ ବିରାଳ, ଅପୂର୍ବ ଭାବର ସହିତ ଡାଳି, ତା ଭିତରେ ମଧ୍ୟ ଅନେକ ଭାସ୍କର୍ଯ୍ୟ କଳାର ନିଖୁଣ ଆପଣ ଦୃଶ୍ୟମାନ ମଧ୍ୟ ଦେଖିପାରୁଛନ୍ତି। ଏ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ହୋଇଥିବା ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭର ଦୃଶ୍ୟ କରୁଛନ୍ତି। ତା ସହିତ ନାସାରେ ଝୁମ୍ପା ଗୁଣା ଧାରଣ କରିଥାନ୍ତି। ସେହିପରି ଶ୍ରୀ ଜଗନ୍ନାଥଙ୍କର ଗଳା ଦେଶରେ ଅଧରମାଳ ଲାଗି ହୋଇଥାଏ। ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କର କର୍ଣ୍ଣଦେଶରେ ଦୁଇଟି କରି ପୁଷ୍ପ ବା କୁଣ୍ଡଳ, ଦେବୀ ସୁଭଦ୍ରାଙ୍କର ଦୁଇ ପାର୍ଶ୍ୱରେ ତଡ଼ଗି ଲାଗି ହୋଇଥାଏ। ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଭୁଜରେ ଦୁଇଟି ଲେଖାଏଁ କରପଲ୍ଲବ ମଧ୍ୟ ଶୋଭା ପାଇଥାଏ। ଆହା, ଅପୂର୍ବ ଭାବରେ ଅରୁଣ ସ୍ତମ୍ଭର ଦୃଶ୍ୟ ଦର୍ଶନ କରୁଛନ୍ତି।
ଆଉ ଏପଟେ ଗୋଟିଏ ପାଖରେ ଅରୁଣଙ୍କୁ ଦର୍ଶନ, ଗୋଟିଏ ପାଖରେ ପତିତ ପାବନଙ୍କର ଦର୍ଶନ। ଠାକୁରଙ୍କର ନାଭି ଦେଶରେ ନଖ ତୁଳସୀ ମଧ୍ୟ ଏବଂ ଭୁଜକୁ ପାଦଦେଶ ପର୍ଯ୍ୟନ୍ତ ଯାହାକି ପୁଷ୍ପହାର, ଶ୍ରୀପୟର ମାଳ, ଚଉସରୀ ମାଳ ଠାକୁରମାନଙ୍କର ଭୂଷିତ ହୋଇଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ବ୍ୟତୀତ ଶ୍ରୀଭୂଦେବୀ, ଭୂଦେବୀ ତୁଳସୀ ବିହୀନ ସୁବାସିତ ପୁଷ୍ପ ଓ ଖଣ୍ଡୁଆ ପାଟବସ୍ତ୍ର ମାଧବଙ୍କର ବିଗ୍ରହ ଗଭାରେ ତୁଳସୀ ଓ ହୃଦୟରେ ଫୁଲମାଳ ବେଶ ଭାବରେ ମହାପ୍ରଭୁଙ୍କର ଲାଗି ହୋଇଥାଏ। ଶ୍ରୀମନ୍ଦିରର ଦୁଇ ମୁଖ୍ୟ ଉପବନରେ ତା ସହିତ ମହାପ୍ରଭୁଙ୍କର ନରେନ୍ଦ୍ର କୋଣ ମାଟି ତୋଟା ଏଭଳି ଭାବରେ ଅନେକ ସ୍ଥାନରୁ ମଧ୍ୟ ମହାପ୍ରଭୁଙ୍କର ପାଇଁ ମଧ୍ୟ ଆସିଥାଏ ପୁଷ୍ପମାନ। ଏ ତୁଳସୀ ଦୈନନ୍ଦିନ ସଂଗୃହୀତ କରାଯାଇ ପ୍ରଶାସନ ତରଫରୁ ଏ ଅଳଙ୍କାର ମାନ ମଧ୍ୟ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ କରାଯାଇଥାଏ। ଆପଣ ତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଯିବ। ବେଶ ଶୃଙ୍ଗାର ଆରମ୍ଭ ହୋଇଗଲା ପରେ ପରେ ଏପଟେ ଦେଖୁଛନ୍ତି କିପରି ଭାବରେ ଗହଳି ମଧ୍ୟ ବଢ଼ି ଚାଲିଛି, କାହିଁକିନା ଆଜି ମଧ୍ୟ ଛୁଟି ଦିନ ରହିଛି। କ'ଣ ନା ଭଲ ଶୁକ୍ରବାର। ଆଉ କ'ଣ ସବୁଦିନ ଖରାପ ଶୁକ୍ରବାର ଅଛି? କାହିଁକିନା ଗୋଟିଏ କ'ଣ ରହିଛି ତା ଭିତରେ, ଗୁଡ୍ ଫ୍ରାଇଡେ ବୋଲି କହୁଛନ୍ତି, ସେଥିପାଇଁ ସମସ୍ତେ ଛୁଟି। ସବୁଦିନ ତ ଆମେ ଜାଣିଛୁ ସବୁଦିନ ଭଲ, ଆଉ କେଉଁଦିନ ଖରାପ ଅଛି କି? କାହିଁକିନା ମହାପ୍ରଭୁଙ୍କର ପାଖରେ ଯିଏ ଅଛନ୍ତି, ମହାପ୍ରଭୁଙ୍କୁ ଯିଏ ଭଜନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସବୁଦିନ ଭଲ ମଧ୍ୟ। ସେଭଳି ଭାବରେ ସବୁଦିନ ଆମର ମଧ୍ୟ ଭଲ ହେବା ପାଇଁ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା, ନାମକୁ ଚିନ୍ତନ କରିବା। ତା ସହିତ ମୋର ବଡ଼ ଭାଇଙ୍କର ମୁଖାରବିନ୍ଦରୁ ମଧୁରାତୀତ ମଧୁର ସେଇ ବାକ୍ୟ ଶ୍ରବଣ କରିବା। ଏମିତି ଜଗା, ଏମିତି ଜାଗା, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଜଗାଙ୍କର ପାଖରେ ଅନେକ ଜାଗା ଅଛି। ଏମିତି ଜାଗା କାହା ନାଁରେ ନାହିଁ, ନାଁରେ ନାହିଁ। ଯାହା ବି ହଉ, ମହାପ୍ରଭୁଙ୍କର ମୋର ବଡ଼ ଭାଇ ସମସ୍ତ ପ୍ରକାରର ଦୋଷ ତ୍ରୁଟିକୁ କ୍ଷମା କରି ସେ କଥାକୁ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,